Jungle.
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ଆଜି ମେ 15 ତାରିଖ। ତେବେ ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ର ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ନମ୍ବର 1, ସହଜ ହେବ ଜଗା ଦର୍ଶନ। ସୋମବାରଠାରୁ ପୁରୀକୁ ଗଡ଼ିବ ବାଙ୍ଗିରିପୋଷି-ଭୁବନେଶ୍ୱର ଏକ୍ସପ୍ରେସ। ତେବେ ସୂଚନା ଅନୁସାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ସହଜ ହେବ ଜଗା ଦର୍ଶନ। ଶ୍ରୀକ୍ଷେତ୍ର ପୁରୀକୁ ଗଡ଼ିବ ବାଙ୍ଗିରିପୋଷି-ଭୁବନେଶ୍ୱର ଏକ୍ସପ୍ରେସ। ଆଜିଠାରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛନ୍ତି। ରେଳଯାତ୍ରୀଙ୍କ ପାଇଁ ଏହା ଏକ ଖୁସି ଖବର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ଶ୍ରଦ୍ଧାଳୁ ଯାତ୍ରା କରିବ ବାଙ୍ଗିରିପୋଷି-ଭୁବନେଶ୍ୱର ଏକ୍ସପ୍ରେସ। 12892 ପୁରୀ ବାଙ୍ଗିରିପୋଷି ଏକ୍ସପ୍ରେସ ପୁରୀଠାରୁ ଅପରାହ୍ନ 4ଟା 20 ମିନିଟ୍ ସମୟରେ ଛାଡ଼ି ରାତ୍ରି 11ଟା 5 ମିନିଟ୍ ବାଙ୍ଗିରିପୋଷିଠାରେ ପହଞ୍ଚିବ। ସେହିପରି ଭାବରେ ଫେରିବା ମାର୍ଗରେ 12891 ବାଙ୍ଗିରିପୋଷି-ଭୁବନେଶ୍ୱର ଏକ୍ସପ୍ରେସ ବାଙ୍ଗିରିପୋଷିରୁ ଭୋର 4ଟା 20 ମିନିଟ୍ରେ ଛାଡ଼ି ପୁରୀଠାରେ ପୂର୍ବାହ୍ନ 11ଟା 5 ମିନିଟ୍ରେ ପହଞ୍ଚିବା। ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ସାମ୍ପ୍ରଦାୟିକ ପଥରେ ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ଼, ସାକ୍ଷୀଗୋପାଳ ଷ୍ଟେସନମାନଙ୍କଠାରେ ରହଣି କରିବ। ଭୁବନେଶ୍ୱର ଏବଂ ବାଙ୍ଗିରିପୋଷି ମଧ୍ୟରେ ଏହି ଟ୍ରେନ୍ ପାଇଁ ସମୟ ଏକ ନିର୍ଦ୍ଧାରିତ ଷ୍ଟପେଜ ଉଭୟ ଦିଗରେ ଅପରିବର୍ତ୍ତନ ରହିବ। ପୁରୀକୁ ବାଙ୍ଗିରିପୋଷି ଭୁବନେଶ୍ୱର ଗଡ଼ିବ ରେଳଯାତ୍ରୀ ଯାତାୟାତ ସୁବିଧା ସହଜ ହୋଇପାରିବ। ସୂଚନା ଅନୁଯାୟୀ, ଆସନ୍ତା 18 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ହୋଇପାରେ। ପୁରୀଠାରେ ଏହାର ଶୁଭାରମ୍ଭ ହେବାର ସୂଚନା ମିଳିଛି। ଏହାର ଶୁଭାରମ୍ଭ ନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିପାରନ୍ତି, ନଚେତ୍ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବାର ଯୋଜନା ରହିଛି। ତେବେ ଏହି ବନ୍ଦେ ଭାରତ ଏକ୍ସପ୍ରେସ ହାୱଡ଼ା ଯାତ୍ରା ଆରମ୍ଭ କରିବା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ ଷ୍ଟେସନ ସମେତ ଭୁବନେଶ୍ୱର, ଖୋର୍ଦ୍ଧାରେ ରହଣି ରହିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ଏମିତି ସବୁବେଳେ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ମୁଖ୍ୟ ଖବର ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଅଧୁରା ରହିଗଲା ସ୍ୱପ୍ନ, ପରୀକ୍ଷା ଦେବାକୁ ଆସି ଘରକୁ ଫେରିଲେନି ଛାତ୍ର, ନଦୀରେ ବୁଡ଼ି ଚାଲିଗଲା ଜୀବନ। ତେବେ ସୂଚନା ଅନୁସାରେ ପରୀକ୍ଷା ଦେବାକୁ ଯାଇ ଆଉ ଘରକୁ ଫେରିଲେନି ଛାତ୍ର। ଗାଧୋଇବା ବେଳେ ନଦୀରେ ବୁଡ଼ି ଚାଲିଗଲା ଜୀବନ। ମୃତକ ଜଣକ ହେଉଛନ୍ତି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ କୁଚେଇବୁଢ଼ୀ ଗ୍ରାମର ତାରିଣୀ ପ୍ରସାଦ ଗିରି। ସୂଚନା ଅନୁଯାୟୀ, ଗତ 11 ତାରିଖ ରାତିରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ କୁଚେଇବୁଢ଼ୀ ଗ୍ରାମର ଆୟୁଷ ଡାକ୍ତର ଆଶିଷ କୁମାର ଗିରିଙ୍କ ବଡ଼ ପୁଅ ତାରିଣୀ ପ୍ରସାଦ ଗିରି ଚାରିଜଣ ସାଙ୍ଗରେ ସହ ମିଶି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ସୁଦୂର କଟକ ବାହାରିଥିଲେ। 12 ତାରିଖ ସେମାନଙ୍କ ପରୀକ୍ଷା ଦେଇ ଫେରିବା ବେଳେ ବାଟରେ ଜଗତପୁର ସ୍ଥିତ ରୂପୁଆ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ତାରିଣୀ ପ୍ରସାଦ ନଦୀରେ ଗୋଡ଼ ଭିତରକୁ ପଶିଯାଇ ବୁଡ଼ି ଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ତାଙ୍କ ମୃତ ଶରୀର ବ୍ୟବଚ୍ଛେଦ କରାଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ସମସ୍ତ ପଞ୍ଚାୟତ ନିର୍ମାଣ ହେବ କନଭେନସନ୍ ସେଣ୍ଟର ଓ ପାଠାଗାର, 5000 କୋଟିର ବଜେଟ୍ ଉପସ୍ଥାପନ। ତେବେ ସୂଚନା ଅନୁସାରେ, ଗ୍ରାମାଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରେ ରହିଛନ୍ତି। ଗ୍ରାମାଞ୍ଚଳ ବସବାସ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ସହିତ ପ୍ରତି ଗାଁରେ କିଭଳି ବ୍ୟାଙ୍କିଂ ସେବା ପହଞ୍ଚି ପାରିବ, ଗ୍ରାମ ଅର୍ଥନୀତି ବିକାଶ କିପରି ହୋଇପାରିବ, ସେ ନେଇ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାଜ୍ୟର ସମସ୍ତ ପଞ୍ଚାୟତ କନଭେନସନ୍ ସେଣ୍ଟର ନିର୍ମାଣ କରାଯିବ। ସେଥିପାଇଁ ପ୍ରତି ପଞ୍ଚାୟତକୁ 60 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନା ମୁତାବକ, କେନ୍ଦ୍ର ସରକାର ସ୍ୱତନ୍ତ୍ର ସହାୟତା ଯୋଜନା ରାଜ୍ୟର 6798ଟି ପଞ୍ଚାୟତ ବହୁମୁଖୀ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପଞ୍ଚାୟତମାନଙ୍କର ପାଠାଗାର ମଧ୍ୟ ନିର୍ମାଣ କରାଯିବ। ଏନେଇ ମୂର୍ତ୍ତି ଓ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 5000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ତାହା ଏକ ନିଷ୍ପତ୍ତି ଅପେକ୍ଷାରେ ରହିଛି। ଏହି ବହୁମୁଖୀ କେନ୍ଦ୍ର ନିର୍ମାଣ କରି ପଞ୍ଚାୟତମାନଙ୍କ ବିଭିନ୍ନ କଲ୍ୟାଣଗୁଡ଼ିକ କାର୍ଯ୍ୟ କିପରି ସମ୍ଭବ ହୋଇପାରିବ, ସେ ନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି।